ଟାକୁ ଗୋଟେ ନାରୀର ଜୀବନ କାହାଣୀଟାକୁ ସେ ବିବାହ ପୂର୍ବର ପ୍ରେମରୁ ମାନେ ବିଚ୍ଛେଦ, ବିଚ୍ଛେଦର ଯୋଉ ଆଶଙ୍କା ଓ ବିଚ୍ଛେଦ ପରବର୍ତ୍ତୀ ଯୋଉ ଯୋଡ଼ି ହେବାର ଯୋଉ ସମ୍ଭାବ। ଦେଖାଯାଉ କେତେ ଦିନ ହଲରେ ପଡୁ, ଆଗ ପ୍ରଥମ ଦିନର ରେସ୍ପନ୍ସ ପରେ ଆମେ କହିବା। ସିନେମାଟା ଦମନ, ଶୁଣନ୍ତୁ, ଇଏ ଦମନ ସ୍ତରର ହେଇପାରିବ ନାହିଁ। ମୁଁ ଦମନ ଭଳି, ଇଏ ଦମନର ଯୋଉ ଷ୍ଟୋରି, ସଂଳାପ, ହଁ।
ହିରୋଇନ ନଥିଲେ।
ହିରୋଇନ ନଥିଲେ। ଦମନର ଯୋଉ ଚିତ୍ରପଟ, ଦୃଶ୍ୟ, ଯୋଉ କାହାଣୀ, ପୃଷ୍ଠଭୂମି, ସେ ଯୋଉଭଳି ଭାବରେ ତାକୁ ଚିତ୍ରାୟିତ କରାଯାଇଥିଲା, ଯୋଉଭଳି ଭାବରେ ନ୍ୟାଚୁରାଲ ୱେରେ କରାଯାଇଥିଲା, slow movie, slow but ପ୍ରଭାବଶାଳୀ ଥିଲା। ଅଭିନୟ ଅତି ସୁନ୍ଦର। ସେ ଯାହାକୁ ଆପଣ କୁହନ୍ତୁ, ନାୟକ କୁହନ୍ତୁ, ଉପନାୟକ, ଯେଉଁମାନେ ସହଯୋଗୀ ପାର୍ଶ୍ୱ ନାୟକ କୁହନ୍ତୁ, ସମସ୍ତଙ୍କର ଅଭିନୟ ପ୍ରଭାବଶାଳୀ। ଯେ ସେଇଥିପାଇଁ ତ ରାଷ୍ଟ୍ରୀୟ ପୁରସ୍କାର ପାଇଲା। ହଁ, ମୁଁ ଦମନ ଜାଗାରେ ଦମନ, ୱାଇଫ ଜାଗାରେ ୱାଇଫ। ଇଏ ଗୋଟେ ଟ୍ରାକ୍ର ସିନେମା, ସିଏ ଗୋଟେ ଟ୍ରାକ୍ର ସିନେମା।
କର୍ମ ହାଇଏଷ୍ଟ ରେକର୍ଡ ଇଏ ହେଇଥିଲା। କର୍ମ ଆଉ ୱାଇଫକୁ ଯଦି ଆମେ ଦେଖିବା, ତାହେଲେ କାହାର କଲେକ୍ସନ ଆପଣଙ୍କୁ ଲାଗୁଛି ବେଶୀ ହେଇପାରିବ? କ'ଣ ୱାଇଫ ସିନେମା କର୍ମର ରେକର୍ଡକୁ କାଟିପାରିବ?
ଦେଖାଯାଉ କେତେ ଦିନ ହଲରେ ପଡୁ, ଆଗ ପ୍ରଥମ ଦିନର ରେସ୍ପନ୍ସ ପରେ ଆମେ କହିବା। ଆଗ ଯେହେତୁ କର୍ମ, ଯେହେତୁ ୟାଙ୍କର ଅନୁଭବଙ୍କ ଅଭିନୀତ ଗୋଟେ ଭଲ ସିନେମା, ତାକୁ ଯୋଉ ଚିରିଙ୍ଗ ଚିରିଙ୍ଗ ଗୀତ ଯୋଉଥିରେ ତ, ହଁ, ସେଇ ଗୀତ, ସେଇ ସିନେମାଟିକୁ ଲୋକ ଗ୍ରହଣ କରିଛନ୍ତି, ଦେଖିଛନ୍ତି, ସେ ବି ଭଲ କଲେକ୍ସନ ବି କରିଛି। ଦେଖାଯାଉ, ଏହାର ପ୍ରଥମ ଦିନର କଲେକ୍ସନରୁ ଜଣା ପଡ଼ିବ ଏ ସିନେମାଟି କେତେ ଦିନ ଚାଲିବ।
ହଜବେଣ୍ଡଙ୍କ ସିନେମା ତ ଆମେ ଦେଖିଲୁ ମାନେ।
ୱାଇଫଙ୍କ ସିନେମା ବି ଦେଖିବା। ହଜବାଣ୍ଡଙ୍କ ଯୋଉ ମାନେ ଅନୁଭବଙ୍କ ସିନେମା ଆମେ ଦେଖିଲେ, ହଁ, ୱାଇଫ।
ଅନୁଭବଙ୍କୁ ଆମେ ହଜବେଣ୍ଡ କହିପାରିବା ନା ଏକ୍ସ ହଜବେଣ୍ଡ କହିବା?
ଆମେ ଯଦି ଦୁଇ ଜଣଙ୍କ ଜୀବନ କାହାଣୀ ସହିତ ଯୋଡୁଛେ ସିନେମାକୁ, ତାହେଲେ ଏକଦା ଏକଦା ସ୍ୱାମୀ, ଏକଦା ପତ୍ନୀ।
ଟାଇଟଲଟା ମାନେ ଏକ୍ସ ୱାଇଫ କରିଥିଲେ ହେଇଥାନ୍ତା କି ନାଇଁ, ୱାଇଫ ବେଳର ହିଁ ସିନେମାର କାହାଣୀ ବୋଲି ସେଥିପାଇଁ?
ହଁ, ସେଇ କାହାଣୀଟାକୁ ଗୋଟେ ନାରୀର ଜୀବନ କାହାଣୀଟାକୁ ସେ ବିବାହ ପୂର୍ବର ପ୍ରେମରୁ ମାନେ ବିଚ୍ଛେଦ, ବିଚ୍ଛେଦର ଯୋଉ ଆଶଙ୍କା ଓ ବିଚ୍ଛେଦ ପରବର୍ତ୍ତୀ ଯୋଉ ଯୋଡ଼ି ହେବାର ଯୋଉ ସମ୍ଭାବନା, ତାକୁ ସେ ଦେଖେଇଛନ୍ତି, ତେଣୁ ୱାଇଫ କରିଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ୱାଇଫ ସିନେମା ପରେ ଯଦି ଆର ଗୋଟେ ନେକ୍ସଟ ପାର୍ଟ ଆସେ, ତାହେଲେ ସେ ଜାଗାରେ ୱାଇଫ 2 ଲେଖା ହବ ନା ଏକ୍ସ ୱାଇଫ ଲେଖା ହବ?
ଆପଣଙ୍କର ତ ସିରିଜ ଚାଲିଛି, କ'ଣ ହବ ସେଇଟା ନିଜେ ପ୍ରଯୋଜିକା, ପ୍ରଯୋଜକ ନିଷ୍ପତ୍ତି ଦେବେ, ତା ପରବର୍ତ୍ତୀ କ'ଣ ନାଁ ଦେବେ। ହଁ, ଆଉ ଇଏ ତ ଅନ୍ୟ ସିନେମା ଭଳିଆ ଏ ସିନେମା ନୁହଁ। ହଁ, ତେଣୁ ନାମକରଣ ପ୍ରଯୋଜକ ବା ନିର୍ଦ୍ଦେଶକ ସେଟା କରିପାରିବ, ସ୍କ୍ରିପ୍ଟ ଯିଏ ଲେଖୁଛନ୍ତି।